ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ଜୟ କୁରୁପତି ମାନ ଗୋବିନ୍ଦଙ୍କର ଜୟ। ପ୍ରଣାମ ଭ୍ରାତାଶ୍ରୀ।
ଆସ ଆସ ଭାଇ ବୃକୋଦର, ପାନି ରାଜା ଦୁର୍ଯ୍ୟୋଧନ ଆଲିଙ୍ଗନ ଚାହେଁ।
ଆରେ ଭଣଞ୍ଜା ବୃକୋଦର, ଏ ଅସମୟରେ ଏଠାକୁ କିପରି ପ୍ରବେଶ କଲ ବାବା?
ବଡ଼ ବାବାଙ୍କର ଗଣ୍ଡ ମାଂସ ବହୁତ ଶ୍ରଦ୍ଧା, ତେଣୁ ଭ୍ରାତାଶ୍ରୀ ଧର୍ମରାଜ ପଠାଇଛନ୍ତି ମୋ ହସ୍ତେ ସୁକୋମଳ ଗଣ୍ଡର ମାଂସ।
ଆରେ ସେ ଅଛରେ ରଖି। ମାତୁଳ।
ଭଣଞ୍ଜା।
ଯା ମାତୁଳ, ସମସ୍ତ ଖାଦ୍ୟର ଆୟୋଜନ କର।
ଠିକ ଅଛି ଭଣଞ୍ଜା, ବର୍ତ୍ତମାନ ତୁମେମାନେ କିଛି ସମୟ ଅପେକ୍ଷା କର ବାପ। ଆରେ କିଏ ଅଛରେ, ଶୀଘ୍ର ନେଇ ଆସ ଖାଦ୍ୟ ପଦାର୍ଥ।
ମାତୁଳ, ଯାଅ, ପାନୀୟ ଜଳର ବ୍ୟବସ୍ଥା କର।
ତେବେ ତୁମେମାନେ ହସ୍ତ ଧୌତ କର ବାପ, ମୁଁ ଖାଦ୍ୟର ବନ୍ଦୋବସ୍ତ କରୁଛି।
ମାତୁଳ, ଆଉ କି ଖାଦ୍ୟର ବନ୍ଦୋବସ୍ତ ହୋଇଛି ମାତୁଳ? ବାଢ଼ି ଦିଅ ଶୀଘ୍ର ଭିନ୍ନ ଭିନ୍ନ ପାତ୍ରରେ।
ମୁଁ ଜାଣେ ପରା ଭଣଞ୍ଜା, ଭୀମସେନଙ୍କର ଲଡୁ ଖାଇବାରେ ଭାରି ଶ୍ରଦ୍ଧା। ତେଣୁ ମୁଁ ଲଡୁର ବି ଆୟୋଜନ କରିଛି। ହଁ।
ମୋର ଘୁରି ହେଇଯାଉଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ଦୁର୍ଯ୍ୟୋଧନ, ସତ କୁହ, ତମେ ମୋ ଲଡୁରେ ବିଷ ମିଶେଇ ଦେଇଛ ନା? ଧର୍ମରାଜ!
ଶେଷ ହୋଇଛି ଭଣଞ୍ଜା, ଏକବାରେ ଶେଷ ହୋଇଛି ଭଣଞ୍ଜା ଦୁଃଶାସନ।
ମାମାଶ୍ରୀ,
ଆଉ ଡେରି କର ନାହିଁ ଭଣଞ୍ଜା।
ସତରେ ମାମାଶ୍ରୀ?
ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ।
ହଁ,
ହଁ,
ଯଥାଜ୍ଞା ମାମାଶ୍ରୀ।
ଦୁଃଶାସନ,
ମାମାଶ୍ରୀ,
ଆଉ ବିଳମ୍ବ ନ କରି ଏହାକୁ ଫିଙ୍ଗି ଦିଅ ଯମୁନାର ଅତଳ ଗର୍ଭରେ।
ହଁ, ଯଥାଜ୍ଞା ଭ୍ରାତାଶ୍ରୀ।
ମାତୁଳ,
ଭଣଞ୍ଜା,
ତୁମ୍ଭରି ବୁଦ୍ଧିରେ ଆଜି ବହୁ ଦିନର ଅଭିଳାଷ ମୋର ହୋଇଛି ସଫଳ। ଆସନ୍ତୁ ମାତୁଳ, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ତେବେ ଚାଲନ୍ତୁ ଭଣଞ୍ଜା।
Bum bum takala kala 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 bum bum takala bum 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 takala kala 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 bum bum takala kala bum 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 takala kala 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 bum bum takala kala bum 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 Hi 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 hi.
ମୂର୍ଖ ରାଜା ଦୁର୍ଯ୍ୟୋଧନ, ତୁ ଭାବିଛୁ ଲଡୁରେ ବିଷ ଦେଇ ଭୀମସେନକୁ ମୁଁ ମାରି ଦେଇଛି। ନାଇଁ ଦୁର୍ଯ୍ୟୋଧନ, ନାଇଁ। ଏଇଟା ହେଉଛି ତୋର ଭ୍ରାନ୍ତ ଧାରଣା। ପାଣ୍ଡବ ମାନଙ୍କ ମନରେ ତୁମ କୌରବ ମାନଙ୍କ ପାଇଁ ପ୍ରତିହିଂସା ସୃଷ୍ଟି କରିବା ଏଇ ତ ଆରମ୍ଭ ମାତ୍ର। ଆଉ ତାପରେ କେବଳ ଯୁଦ୍ଧ ହିଁ ଯୁଦ୍ଧ। ଦୁର୍ଯ୍ୟୋଧନ, ତାପରେ କେବଳ ଯୁଦ୍ଧ ହିଁ ଯୁଦ୍ଧ। ମନେ ପଡ଼ିଯାଏ ସେଇ ଦିନର କଥା। ମୋର 99 ଭାଇକୁ ନିଷ୍ଠୁର ଦୁର୍ଯ୍ୟୋଧନ ଚାବୁକର ପ୍ରହାର ସହ ପ୍ରଚଣ୍ଡ ଆଘାତ ଦେଇ ଚାଲିଥାଏ। ଖାଦ୍ୟ ତ ଦୂରର କଥା, ଶୋଷ ମେଣ୍ଟିବାକୁ ପାଣି ଟୋପାଏ ନ ପାଇ ଆଖି ଲୁହକୁ ପିଇ ପିଇ ମୋର 99 ଭାଇ ମରିଗଲେ। ଦୁର୍ଯ୍ୟୋଧନ, ଏଇ ଆଖିରେ 99 ଭାଇ ବାବାଙ୍କ ମରଣ ଦେଖି ଛାତିକୁ ମୁଁ ପାଷାଣ କରିଦେଇଛି, ପାଷାଣ। ମୋ ଆଖିରୁ ବହି ଯାଉଥିବା ଏ ଲୁହ ଲୁହ ନୁହେଁ ରାଜା, ଏ ହେଉଛି ଲୌହ। ମୋ ଆଖିରେ କେବଳ ପ୍ରତିଶୋଧର ପ୍ରଚଣ୍ଡ ଅଗ୍ନି ହୁତୁ ହୁତୁ ହେଇ ଜଳୁଛି। ଆଉ ସେଇ ଅଗ୍ନିରେ ତତେ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି ତୋର ପ୍ରତିଶୋଧ। ତୁ ଯେପରି ଗୋଟି ଗୋଟି କରି ମୋର 99 ଭାଇକୁ ମାରିଛୁ, ମୁଁ ମଧ୍ୟ ଠିକ ସେମିତି ତୁ ରଚିଥିବା ତୋ ମାୟା ଜାଲ ଭିତରେ ତତେ ଫସାଇ ସମୂଳେ କୁରୁବଂଶକୁ ମୁଁ କରିବି ନିପାତ। ଆଉ ଏଇଟା ହେଉଛି ଏ ଶକୁନି ମାମୁର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ଏ ମହାଭାରତ, ଏ ମହାଭାରତ, ଏ ମହାଭାରତ।
ଯା ଯା ରେ ମୂର୍ଖ ଭୀମ, କେବେ ମଧ୍ୟ ଆଖି ଉଠେଇ ଚାହିଁଲେ ମଧ୍ୟ ଏହି ପୃଥିବୀ ପୃଷ୍ଠକୁ ଦେଖିପାରିବୁ ନାହିଁ। ଏହି ଯମୁନାର ଅତଳ ଗର୍ଭରେ ତୁ ଲୀନ ହେଇଯିବୁ। ତେଣୁ ସେପଟେ ତୋ ଚାରି ଭ୍ରାତା ତୋତେ ନ ପାଇ ହାରିବେ ଜୀବନ। ଯାଏ ଯାଏ, ମୁଁ ଅତି ଶୀଘ୍ର ଭ୍ରାତାଶ୍ରୀକୁ ଶୁଭ ସମ୍ବାଦଟିଏ ଜଣାଇ ଦିଏ। ମୁଁ ଦୁଃଶାସନ, ପିତା ମୋର ଧୃତରାଷ୍ଟ୍ର, ମାତା ମୋର ଗାନ୍ଧାରୀ, ମୁଁ ତାଙ୍କରି ଏକମାତ୍ର ମଲ୍ଲଯୋଦ୍ଧା ପୁତ୍ର ବୀର ଦୁଃଶାସନ। ହଁ, ଦୁଃଶାସନ ମୁଁ।
ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି। ମୋର ମନ ଝୁମି ଝୁମି ଯାଉଛି, କାଳିକେ ଆସିବେ ବୋଲି ମନ କହୁଛି। ମୋର କାଳିକେ ଆସିବେ ବୋଲି ମନ କହୁଛି। ମୁଁ ମନ ଝୁମି ଝୁମି ଯାଉଛି, କାଳେ କେ ଆସିବେ ବୋଲି ମନ କହୁଛି ମୋର, କାଳେ କେ ଆସିବେ ବୋଲି ମନ କହୁଛି। ଶୟନେ ନୀତି ସପନେ ମନ ଛବି ଦିଏ, ଖାଲି ନାଚେ ମୋ ମନେ। ଶୟନେ ନୀତି ସପନେ ମନ ଛବି ଦିଏ, ଖାଲି ନାଚେ ମୋ ମନେ। ଆସିବେ ପାଖେ ବସିବେ, ହସି ହସି କରି ମୋ ମନ ମୋହିବେ। ସକାଳ ସଞ୍ଜରେ ଖାଲି, ସକାଳ ସଞ୍ଜରେ ଖାଲି ଝୁରି ମରୁଛି ମୋର, ମନ ଝୁମି ଝୁମି ଯାଉଛି, କାଳେ କେ ଆସିବେ ବୋଲି ମନ କହୁଛି ମୋର, କାଳେ କେ ଆସିବେ ବୋଲି ମନ କହୁଛି ମୋର, ମନ ଝୁମି ଝୁମି ଯାଉଛି, କାଳେ କେ ଆସିବେ ବୋଲି ମନ କହୁଛି ମୋର, କାଳେ କେ ଆସିବେ ବୋଲି ମନ କହୁଛି ମୋର।
ଆରେ, କି ସୁନ୍ଦର ଯୁବକଟିଏ, ହେଲେ ସେଠାରେ କାହିଁକି ପଡ଼ିଛନ୍ତି? ମୁଁ ଏ କ'ଣ ଦେଖୁଛି? ତାଙ୍କ ଦେହ ସାରା ବିଷରେ ଜର୍ଜରିତ। ଯାଏ, ତାଙ୍କୁ ଯେମିତି ବି ବଞ୍ଚେଇବାକୁ ପଡ଼ିବ। ହଁ, ତାଙ୍କୁ ଯେମିତି ବି ବଞ୍ଚେଇବାକୁ ପଡ଼ିବ।
ଏ କେଉଁ ସ୍ଥାନ? କିଏ ତୁମେ ଦେବୀ? ସତ କୁହ, ମୁଁ ଏଠାକୁ ଆସିଲି କିପରି?
ନା, ମୁଁ ଦେବୀ ନୁହଁ, ମୁଁ ବେଲାବଳି ଲାଗକନ୍ୟା। ତମେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ତମକୁ ବଞ୍ଚେଇବା ପାଇଁ ସାହାଯ୍ୟର ହାତ ବଢ଼େଇଥିଲି। ଆଉ ତମର ଏଇ ସୌନ୍ଦର୍ଯ୍ୟ ରୂପ ଦେଖି ମୁଁ ମନେ ମନେ ସ୍ଥିର କରିଛି ତୁମକୁ ସ୍ୱାମୀ ରୂପେ ପାଇବା ପାଇଁ। ତମ ଚରଣାରବିନ୍ଦ ତଳେ ମତେ ଦାସୀ ତଳେ ରଖନ୍ତୁ।
ମତେ ନୂଆ କରି ଜୀବନ ଦେଇଛ, ତେଣୁ ତୁମର ସ୍ଥାନ ମୋର ଶ୍ରୀଚରଣ ନୁହେଁ, ମୋର ବକ୍ଷ ଦେଶରେ।
ସାଥୀ ରେ, ସାଥୀ, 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 ସାଥୀ। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ ରାତି। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ ରାତି। ତୁମେ ମୋର ସାଥୀ, ମୁଁ ତୁମର ସାଥୀ, ତୁମେ ମୋର ସାଥୀ, ମୁଁ ତୁମର ସାଥୀ, ଏ ଜୀବନ ତୁମ ପାଶେ ଦେଲି ବିକି। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କଟୁଥିବି ଦିନ ରାତି। ସାଥୀ। ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ବୃକ୍ଷଲତା ସାକ୍ଷୀ, ଜଳ ସ୍ଥଳ ଆକାଶ ପାତାଳ ସାକ୍ଷୀ। ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ବୃକ୍ଷଲତା ସାକ୍ଷୀ, ଜଳ ସ୍ଥଳ ଆକାଶ ପାତାଳ ସାକ୍ଷୀ। ସାକ୍ଷୀ ସବୁ ମୋର, ତୁମେ ମୋ ନିଜର, ସାକ୍ଷୀ ସବୁ ମୋର, ତୁମେ ମୋ ନିଜର, ଏ ସାରା ବନ୍ଧନ ଆମ ପ୍ରୀତି। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ ରାତି। ସାଥୀ।
କଥା ଦଉଅଛି, ତୁମ ବାହୁ ବନ୍ଧନେ ରହିବି ନୀତି। ମିଶାଇ ଆଖି କଥା ଦଉଅଛି, ତୁମ ବାହୁ ବନ୍ଧନେ ରହିବି ନୀତି। ବାହୁରେ ଝୁଲାଇ ଗାଲେ ଚୁମା ଦେଇ, ବାହୁରେ ଝୁଲାଇ ଗାଲେ ଚୁମା ଦେଇ, ବିତି ଯାଉ ଦିନ ହସି ହସି। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ ରାତି। ତୁମେ ମୋର ସାଥୀ, ମୁଁ ତୁମର ସାଥୀ, ତୁମେ ମୋର ସାଥୀ, ମୁଁ ତୁମର ସାଥୀ, ଏ ଜୀବନ ତୁମ ପାଶେ ଦେଲି ବିକି। ସାଥୀ, ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ ରାତି। ସାଥୀ, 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 ସାଥୀ।
ଦେବୀ, ଦେବୀ, ମୁଁ ଏଠାରେ ବହୁତ ସମୟ ରହିଗଲିଣି। ତେଣୁ ଭ୍ରାତାଶ୍ରୀ ଧର୍ମରାଜ ମତେ ନ ଦେଖି ଭାରି ଅସ୍ଥିର ହଉଥିବେ। ମୁଁ ଆସୁଛି ଦେବୀ, ମନ କିଛି ଦୁଃଖ କର ନାହିଁ, ପୁଣି ସାକ୍ଷାତ ହେବ, ମନ କିଛି ନ କର ଆଶଙ୍କା। ହଁ ଶୁଣ, ତୁମ ଗର୍ଭରୁ ଯୋଉ ସନ୍ତାନଟି ଜନ୍ମ ହବ ତାର ନାମ ଦେବ ବେଲାଳ ସେନ। ପୁଣି ସାକ୍ଷାତ ହେବ, ମନ କିଛି ନ କର ଦୁଃଖ। ଆସୁଛି ପ୍ରିୟେ, ଆସୁଛି।
ତୁମେ ମୋ ଜୀବନ ସାଥୀ, ଜନମେ ଜନମେ ତୁମରି ସେବାରେ କାଟୁଥିବି ଦିନ